ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ କେନ୍ଦ୍ର ସରକାରଙ୍କ ସହ ବିଭିନ୍ନ ସମୟରେ ଆଲୋଚନା କରୁଛନ୍ତି ରାଜ୍ୟ ସରକାର। ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଥିବା ଶାମୁକା ପ୍ରକଳ୍ପ ସ୍ଥାନରେ ଜମି ଚିହ୍ନଟ ହେବା ସହିତ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନ ବନ୍ଦର ନାମକରଣ କରାଯିବା ନେଇ ନିଷ୍ପତ୍ତି ହୋଇଛି। କିଛିଦିନ ପୂର୍ବରୁ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଏକ ଟିମ୍ ପୁରୀ ଗସ୍ତରେ ଆସି ଫିଲ୍ଡ ଷ୍ଟଡି କରିବା ସହ ରିପୋର୍ଟ ପ୍ରସ୍ତୁତ କରିଥିଲେ। ପୁରୀରେ ଏୟାରପୋର୍ଟ ନିର୍ମାଣ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ପୁରୀ ଗସ୍ତରେ ଆସି କହିଛନ୍ତି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ।
ଇଏ ତ ଯଥେଷ୍ଟ ଆଗକୁ ଯାଇଛି। ଜଗନ୍ନାଥଙ୍କ ଆଶୀର୍ବାଦରେ ଏୟାରପୋର୍ଟ ହେଲେ ଆମର ପର୍ଯ୍ୟଟକ ଏବଂ ଭକ୍ତଙ୍କ ପାଇଁ ଏକ ନୂଆ ସମ୍ଭାବନା ସୃଷ୍ଟି କରିବ।
କାମ କେତେ ଦୂର ଆଗେଇଛି ତା ଉପରେ?
ତା ଉପରେ ମୁଁ ଭାବୁଛି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହିତ ସମ୍ପର୍କରେ ଅଛନ୍ତି। ଆଶା କରାଯାଉ ଯଥାଶୀଘ୍ର ଏହାର ଶେଷ କରାଯିବ।